ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ନା କଣ ଆପଣଙ୍କର?
ଶେଖ ନାଜର ଅଲି।
ଆଚ୍ଛା, ଇଏ ବାପାଙ୍କୁ ବସେଇକି ଟଲିରେ କୁଆଡେ ନଉଛନ୍ତି?
ମୁଁ ଅଙ୍ଗନବାଡିକୁ ନେଇକି ଯାଏ, ଓଢି ନେଇଯାଏ।
କଣ ପାଇଁ ଯାଆନ୍ତି?
ସେ ଭତ୍ତା ପାଇଁ ଯାଉଛି।
ଭତ୍ତା ପାଇଁ ଯାଉଛନ୍ତି?
ହଁ।
ଏ ବାପା କଣ ଚାଲି ଯାଇପାରୁନାହାନ୍ତି?
ଯାଇପାରୁନି।
କଣ ହେଇଛି ବାପାଙ୍କର?
ବାପାଙ୍କର ଅସୁବିଧା ଅଛି, ଆଖି ବି ଦିଶୁନି, ଗୋଡ଼ ବି ଚାଲୁନି।
ଆଖି ଦିଶୁନି?
ନାଇଁ।
ଗୋଡ ବି ଚାଲୁନି?
ନାଇଁ।
ଆଚ୍ଛା, ତ ଟଲି କେତେ କିଲୋମିଟର ଟଲିରେ ନେଇକି ଯାଉଛନ୍ତି?
4-5 କିଲୋ ଏଠି ଅଛି। ସେ ଏଠି ଯେବେ ନ ମିଳୁଛି, ତା ଘରକୁ ଯିବାକୁ ପଡୁଛି।
ସେ ଅଫିସରେ ନ ମିଳୁଛି, ସରପଞ୍ଚ ଘରକୁ ଯିବାକୁ ପଡୁଛି, କାହା ଘରକୁ ଯିବାକୁ ପଡୁଛି?
ସେଇ ସରପଞ୍ଚ ଘରକୁ ଯିବାକୁ ଅଛି କୁସୁମପୁର।
ସେମାନେ ଘରେ ଆସି ଦଉନାହାନ୍ତି?
ନାଇଁ।
ଆଚ୍ଛା।
ଆଚ୍ଛା, ବାପାଙ୍କର ଭତ୍ତା ଏଥର କଟି ଯାଇଛି ନା ଅଛି ଠିକ?
ମୁଁ ଅଛି, ସେ ପଇସା ମିଳୁନି।
ପଇସା ମିଳୁନି।
ମିଳୁନି।
କାଟି ଦେଇଛନ୍ତି ବୋଲି ଶୁଣୁଛନ୍ତି।
ସେମିତି ତ ମାଗିଥାଏ, କାଟିଦେବେ, ରଖିଦେବେ, ଏମିତି
ଏଥର କଣ କହିଲେ, କଟି ଯାଇଛି ଆପଣଙ୍କୁ କହିଲେ?
ନାଇଁ, କାଟି ଯାଉନି, କହିଛି ଘରେ ଯାଇକି ନେବି।
ତାଙ୍କ ଘରେ, କାହା ଘରେ ଦବ?
ସେ କୁସୁମପୁରା ଦେବେ, ତାଙ୍କ ସରପଞ୍ଚ ଘରକୁ।
ସରପଞ୍ଚ ଘର। ଏଇ ଟଲିରେ ଯାଉଛନ୍ତି ବାପା?
ହଁ, ମୁଁ ନେଇକି ଯାଇଥିଲି ଓଡି, ଓଡିରେ ଏ କଥା କହିଲେ, କାଲି ତମେ ଯାଇକି ଘରୁ ନେଇ ଚାଲ।
ସରପଞ୍ଚ ଘରକୁ ଆଣିବେ?
ହଁ।
ସରପଞ୍ଚ ଆସିକି ଦେଇ ଯାଉନାହାନ୍ତି?
ନା, ଯିବାକୁ ଆମେ ଯାଇକି ନେଇକି ଆସୁ।
ମଉସା, ତମ ନାଁ କଣ?
ଶେଖ ସାନର ଅଲି।
ମଉସା, ଇଏ ଟଲିରେ ଯିଏ ନେଇକି ଯାଉଛନ୍ତି, ସେ ତମର କଣ ହେବେ?
ପୁଅ।
ପୁଅ?
ବଡ ପୁଅ।
କୋଉଠି ଟଲିରେ ନେଇକି ଯାଉଛନ୍ତି?
ଏ ଘରକୁ ନେଇଯିବ।
କୁଆଡେ ଯାଇଥିଲ?
ମୁଁ ଯାଇଥିଲି ପଞ୍ଚାୟତ ଅଫିସ।
କଣ ପାଇଁ ଯାଇଥିଲ?
ଏଇ ଭତ୍ତା ପାଇଁ।
ଭତ୍ତା?
ଆଜ୍ଞା।
କଣ ଭତ୍ତା ପାଇଁ ଟଲିରେ ଯାଉଛନ୍ତି?
ଆଉ କଣ କରିବି, ମୁଁ ଚାଲି ପାରୁନି ସାର୍, ଆଉ ବହୁତ ମୁସ୍କିଲ।
ଆଖିକି ଦିଶୁନି।
ଆଖି ଦେଖ ଦିଶୁନି।
ଆପଣଙ୍କ ଆଖି କିଛି ଦେଖାଯାଉନି?
ନାଇଁ।
ଠିଆ ହେଇପାରୁନାହାନ୍ତି?
ନାଇଁ।
ଅଫିସରକୁ କହିଲେନି ଆସିବାକୁ, ଘରେ ଆସି ଦେଇଯିବେ?
ମୋ କଥା କଣ ଶୁଣୁଛନ୍ତି?
ଶୁଣୁନାହାନ୍ତି?
ନାଇଁ।
ଆଚ୍ଛା, ତ ସରକାରଙ୍କୁ କଣ କହୁଛ, ଘରେ ଆସି ଦିଅନ୍ତୁ ନା କଣ କହୁଛ?
ହଁ, ଦେଇଦେଲେ ତ ମଙ୍ଗଳ କଥା।
ଆଚ୍ଛା, ତମ ପୁଅଙ୍କର ଅବସ୍ଥା କଣ? ପୁଅଙ୍କୁ କଣ ରୋଗ ଅଛି ବା?
ହଁ, ତାର ବାତ ମାରୁଛି।
ବାତ ମାରୁଛି?
ଆଜ୍ଞା।
ସେ କେମିତି କଣ ଟଲି ଚଲାଉଛନ୍ତି?
କଣ କରିବ?
ମୁଁ ଚାଲି ପାରୁନି ଆଉ କଣ। ମୁଁ ସେମିତି ଚଲେଇ ପାରୁନି ଆଉ।
ଆଚ୍ଛା, କେତେ କିଲୋମିଟର ତମ ଘର ପାଖରୁ ପଞ୍ଚାୟତ ଅଫିସ? 4 କିଲୋମିଟର ହବ?
ହଁ।
ନା 5 କିଲୋମିଟର?
ଏଇ 5 କିଲୋମିଟର।
ମଉସା।
ଆଜ୍ଞା।
କେତେ କିଲୋମିଟର ତମ ଘର?
5 କିଲୋ।
5 କିଲୋମିଟର ଟଲିରେ ଆଉଛନ୍ତି?
ଆଜ୍ଞା।
ଭତ୍ତା ପାଇଁ?
ଆଜ୍ଞା।
ଅଫିସର କେହି ଘରକୁ ଆସୁନାହାନ୍ତି?
ନାଇଁ।